ନଭେମ୍ବର ମାସ ଲୋକଙ୍କ ପାଇଁ ମିଶ୍ରିତ ହେବାକୁ ଯାଉଛି। ମାସ ଆରମ୍ଭରେ ନିୟୋଜିତ ଲୋକଙ୍କ ଉପରେ ଅଧିକ କାର୍ଯ୍ୟ ଚାପ ରହିବ, ଯାହାକୁ ସେମାନେ ସମୟ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ କଠିନ ପରିଶ୍ରମ ଏବଂ ପରିଶ୍ରମ କରିବାକୁ ପଡ଼ିବ। ସେହି ସମୟରେ ବ୍ୟକ୍ତିଗତ ଜୀବନରେ କିଛି ଘରୋଇ ସମସ୍ୟା ଆପଣଙ୍କ ଚିନ୍ତାର ଏକ ପ୍ରମୁଖ କାରଣ ହେବ। ଏହି ସମୟରେ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ମୀନ ଟିକେ ଚିନ୍ତିତ ହେବ। ମାସର ଦ୍ୱିତୀୟ ସପ୍ତାହରେ କୌଣସି ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏହି ସମୟ ମଧ୍ୟରେ ଆପଣ ପରିବାର ସଦସ୍ୟ କିମ୍ବା ଘନିଷ୍ଠ ବନ୍ଧୁମାନଙ୍କ ସହିତ ହଠାତ୍ ତୀର୍ଥଯାତ୍ରା କରିବାର ସୌଭାଗ୍ୟ ମଧ୍ୟ ପାଇପାରିବେ। ମାସର ମଧ୍ୟଭାଗରେ ହଠାତ୍ ବଡ଼ ଖର୍ଚ୍ଚ ହେତୁ ଆପଣଙ୍କର ଆର୍ଥିକ ଚିନ୍ତା ଦ୍ୱାରା ଘେରି ରହିପାରନ୍ତି। ତଥାପି ଶୁଭେଚ୍ଛୁ ଏବଂ ଶୁଭେଚ୍ଛୁମାନଙ୍କ ସାହାଯ୍ୟରେ ଆପଣ ଏହି ସମସ୍ୟାକୁ ଦୂର କରିବାରେ ସମର୍ଥ ହେବେ। ମାସର ଦ୍ୱିତୀୟାର୍ଦ୍ଧରେ ପରିବାରର ସଦସ୍ୟଙ୍କ ମହାନ ସଫଳତା ହେତୁ ଘରେ ସୁଖର ବାତାବରଣ ଦେଖାଯିବ। ଏହି ସମୟରେ ପରିବାର ସହିତ ଏକ ସୁଖଦ ସମୟ ଅତିବାହିତ କରିବାର ସୁଯୋଗ ମିଳିବ। ବ୍ୟବସାୟରେ ଇଚ୍ଛାକୃତ ଲାଭ ହେବ ଏବଂ ଏହାର ବିସ୍ତାର ପାଇଁ ଯୋଜନା ଫଳପ୍ରଦ ହେବ। ଛୋଟ ସମସ୍ୟାକୁ ଛାଡ଼ି ଆପଣ ସ୍ୱାସ୍ଥ୍ୟ ସ୍ୱାଭାବିକ ହେବାକୁ ଯାଉଛି। ତଥାପି ଋତୁ ପରିବର୍ତ୍ତନ ରୋଗଠାରୁ ଦୂରେଇ ରହିବା ଉଚିତ। ପ୍ରେମ ଦୃଷ୍ଟିକୋଣରୁ ନଭେମ୍ବର ମାସ କନ୍ୟା ରାଶିଙ୍କ ପାଇଁ ଶୁଭ ବୋଲି ପ୍ରମାଣିତ ହେବ। ପ୍ରେମସାଥୀ ସହିତ ପାରସ୍ପରିକ ବିଶ୍ୱାସ ବୃଦ୍ଧି ପାଇବ। ମାସ ଶେଷରେ ତୁମେ ତୁମର ପ୍ରେମ ସାଥୀଙ୍କଠାରୁ ଏକ ଆଶ୍ଚର୍ଯ୍ୟଜନକ ଉଦାହରଣ ପାଇପାରିବ। ବିବାହିତ ଜୀବନ ସୁଖରେ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶିର ପ୍ରତିକାର। ଭଗବାନ ଶ୍ରୀ ଗଣେଶଙ୍କ ଚାଳିଶା ପ୍ରତିଦିନ ପାଠ କରନ୍ତୁ ଏବଂ ବୁଧବାର ଦିନ ମୁଗ ଡାଲିର ଦାନ କରନ୍ତୁ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହିପରି ମୂଲ୍ୟବାନ ତଥ୍ୟ ଏବଂ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।